ବର୍ତ୍ତମାନ ଯାହା ସୂଚନା ମିଳୁଛି, ବିରାଟଙ୍କ 10ମ ମାର୍କସିଟ୍ ଭାଇରାଲ। ତେବେ ସୂଚନା ଅନୁସାରେ ବିରାଟ କୋହଲି ଟେଷ୍ଟ କ୍ରିକେଟରୁ ସନ୍ନ୍ୟାସୀ ନେବା ପରେ ଫ୍ୟାନ୍ସ ନିରାଶ ରହିଛନ୍ତି। ଟି-20 ଏବଂ ଟେଷ୍ଟରୁ ବିଦାୟ ନେଇ ସାରିଛନ୍ତି ବିରାଟ କୋହଲି। ଏବେ କେବଳ ଦିନିକିଆ ମ୍ୟାଚ୍ ଖେଳିବାକୁ ଉପଲବ୍ଧ ରହିଛି। ତେବେ ଏହାରି ମଧ୍ୟରେ ସୋସିଆଲ ମିଡିଆରେ ଏକ ପୁରୁଣା ଫଟୋ ଭାଇରାଲ ହେବାରେ ଲାଗିଛି। ଏହି ଫଟୋ ଆଉ କିଛି ନୁହେଁ, ବରଂ କିଙ୍ଗ କୋହଲି ଦଶମ ପରୀକ୍ଷା ମାର୍କସିଟ୍ ରହିଛି। ନିକଟରେ ସିବିଏସ୍ଇ ପକ୍ଷରୁ ଦଶମ ଏବଂ ଦ୍ୱାଦଶ ପରୀକ୍ଷା ଫଳ ପ୍ରକାଶ ହୋଇଥିଲା। ବିରାଟ କୋହଲିଙ୍କ ଦଶମ ସିବିଏସ୍ଇ ମାର୍କସିଟ୍ 2004ର। ଏହାକୁ ପୂର୍ବରୁ ଆଇଏଏସ୍ ଅଧିକାରୀ ଜିତିନ ଯାଦବ 2023ରେ ସେୟାର କରିଥିଲେ। କିନ୍ତୁ ଏବେ ବିରାଟ କୋହଲି ଟେଷ୍ଟ କ୍ରିକେଟରୁ ସନ୍ନ୍ୟାସୀ ନେବା ପରେ ପୁଣି ଭାଇରାଲ ହେବାରେ ଲାଗିଛି। ମାର୍କସିଟ୍ରେ ଦେଖିବାକୁ ମିଳିଛି କି ବିରାଟ କୋହଲି 600 ମାର୍କରୁ 419 ମାର୍କ ରଖିଛନ୍ତି। ଇଂଲିଶରେ 83, ସାମାଜିକ ବିଜ୍ଞାନରେ 81, ହିନ୍ଦୀରେ 75, ଗଣିତରେ 51, ସାଇନ୍ସ ଏବଂ ଟେକ୍ନୋଲୋଜିରେ 55 ଏବଂ ଆଇଟିରେ 74 ମାର୍କ ରଖିଥିଲେ। ଏହି ମାର୍କସିଟ୍କୁ ଜିତେନ ଆଇଏଏସ୍ ଆକାଉଣ୍ଟରେ ସେୟାର କରାଯାଇଛି। ବିରାଟ କୋହଲିଙ୍କ ମାର୍କସିଟ୍ ଦେଖି ୟୁଜର୍ସ ବିଭିନ୍ନ ପ୍ରକାରର ପ୍ରତିକ୍ରିୟା ଦେଉଛନ୍ତି। ବିରାଟ କୋହଲି ଟେଷ୍ଟ କ୍ରିକେଟରୁ ବିଦାୟ ନେଇଛନ୍ତି। ସୋସିଆଲ ମିଡିଆରେ ଏକ ପୋଷ୍ଟ ସେୟାର କରି ବିରାଟ ଲେଖିଛନ୍ତି, ଟେଷ୍ଟ କ୍ରିକେଟରେ ପ୍ରଥମ ଥର ପାଇଁ ବ୍ୟାଗିଂ ବ୍ଲୁ ଜର୍ସି ପିନ୍ଧିବାର 14 ବର୍ଷ ବିତିଗଲାଣି। ଏହି ଫର୍ମାଟ ମୋତେ କେତେ ଦୂର ନେଇଯିବ, ତାହା ମୁଁ କେବେ କଳ୍ପନା କରି ନଥିଲି। ଟେଷ୍ଟ କ୍ରିକେଟ ମୋର ଅନେକ ପରୀକ୍ଷା ନେଇଥିଲା, ମୋତେ ତିଆରି କରିଥିଲା ଏବଂ ମୋତେ ଏପରି ଶିକ୍ଷା ଦେଇଥିଲା, ଯାହାକୁ ମୁଁ ଜୀବନସାରା ମୋ ସହିତ ରଖି ଆଗକୁ ବଢ଼ିବି। ପୂର୍ବରୁ ବିରାଟ କୋହଲି ଟି-20ରୁ ସନ୍ନ୍ୟାସୀ ନେଇ ସାରିଛନ୍ତି। ଏହାପରେ ଟେଷ୍ଟରୁ ସନ୍ନ୍ୟାସ ନେବା ପରେ ଏବେ କେବଳ ଦିନିକିଆ ମ୍ୟାଚ୍ ଖେଳିବେ। କୋହଲି ବର୍ତ୍ତମାନ ପର୍ଯ୍ୟନ୍ତ 123ଟି ଟେଷ୍ଟ ମ୍ୟାଚ୍ ଖେଳିଛନ୍ତି। ଟେଷ୍ଟରେ ଅଧିନାୟକ ଭାବେ ସେ 68ଟି ମ୍ୟାଚ୍ରେ ଭାରତର ନେତୃତ୍ୱ ନେଇଛନ୍ତି। ସେଥିମଧ୍ୟରୁ 40ଟିରେ ବିଜୟୀ ହୋଇଛି ଭାରତୀୟ ଦଳ। ଏହି 68ଟି ମ୍ୟାଚ୍ରେ ସେ 54.80 ହାରରେ 5864 ରନ୍ କରିଛନ୍ତି। ଏହି ସମୟ ମଧ୍ୟରେ କୋହଲି 20ଟି ଶତକ ଏବଂ 18ଟି ଅର୍ଦ୍ଧଶତକ ହାସଲ କରିଥିଲେ।